ରାତି 2ଟା ଠାରୁ ମନ୍ଦିର ପହଡ଼ ଖୋଲା ହେଲା। ପହଡ଼ ଖୋଲା ସାରିଲା ପରେ ଆମର ଦୈନନ୍ଦିନ ଯେଉଁ ନୀତିକାନ୍ତି ହୁଏ, ସେ କାମ ସବୁ ସରିଗଲା। ତାପରେ ଗ୍ରହଣ ମୁଖ୍ୟ ହେଇସାରିଲା ପରେ କିନ୍ତୁ ମନ୍ଦିର ପୁଣି 6ଟାରେ ଖୋଲିବ। ପୁଣି ଆଜିକାର ଯେଉଁ ମଙ୍ଗଳବାର ଯେଉଁ ନୀତିକାନ୍ତି ଭଲ ମନ୍ଦ ସେସବୁ କାର୍ଯ୍ୟକ୍ରମ ହେବ।
5 ଦିନ ପାଳିଥିଲୁ, ଆମିଷ ଛାଡ଼ିଥିଲୁ ଆଉ ଚଉରାରେ ପ୍ରତିଦିନ ସକାଳୁ ଉଠିକି ମୁର୍ଜ ପକାଉଥିଲୁ। ଆଜି ଲାଷ୍ଟ ଦିନରେ ଗ୍ରହଣ ସପ୍ତାହ ଲାଗିବ ବୋଲି ରାତି 3ଟାରୁ ଉଠିକି ଆଉ ବାବାଙ୍କ କତିକି ଆଖଣ୍ଡଳମଣି କତିରୁ ଆସିଥିଲୁ। ଆମ ଘର ଧୂସୁରୀ। ଆଉ ଏଠି ବୋଇତ ବନ୍ଦାଣ କଲୁ ଆଉ ବାବାଙ୍କ ପାଖରେ ଆଉ ରଙ୍ଗୋଲି କଲି।